ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ସ୍ପେଶାଲ ଆଣ୍ଡ ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ, କାହିଁକିନା ଏ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଜିନିଷ ତିଆରି କରିକି ଦେଖେଇବି। ସେଇଟା ହେଉଛି ଆକ୍ୱାରିୟମ୍ କମ୍ ଟିପୟ। ଆଉ ମୋତେ ସାହାଯ୍ୟ କରିବେ ଇଏ ହେଉଛନ୍ତି ଲାଲୁ ଭାଇ, ଯିଏକି ଇଏ ଆକ୍ୱାରିୟମ୍ ଡିଜାଇନର, ଡିଜାଇନ୍ କରନ୍ତି। ତ ସେ ମୋତେ ସାହାଯ୍ୟ କରିବେ। ଏ ଟିପୟ କମ୍ ଆକ୍ୱାରିୟମ୍ ସେ ତାଙ୍କର ଆଗରୁ ବହୁତ ଅଭିଜ୍ଞତା ଅଛି ଆକ୍ୱାରିୟମ୍ ବନେଇବାରେ। ତ ତାଙ୍କୁ ମୁଁ ଆଣିକି ଆସିଛି। ଆଉ ସବୁ ଜିନିଷ ବି ମୁଁ କିଣିକି ଆଣିକି ରଖିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ଷ୍ଟାର୍ଟ କରିବି ଆକ୍ୱାରିୟମ୍ ବନେଇବା। ଏ ଭିଡ଼ିଓଟା ଆପଣଙ୍କ ପାଇଁ ପୁରା ସ୍ପେଶାଲ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ହଁ।
ଷ୍ଟାର୍ଟ କରିବା।
ହଉ, ଠିକ୍ ଅଛି।
ଧଳା ଧଳା କ'ଣ ଦିଶୁଛି? ଏଇଟା ବି ଧଳା ଧଳା।
ସେମିତି ନୁହଁ, ତଳେ ଆଗ ବୁଡ଼ଉନ। ଛାଡ଼ିଦିଅ, ତା ଛାଡ଼ିଦିଅ, ଜରିଟା ଛାଡ଼ିଦିଅ। ପକଉନ, ଆଉ ଗୋଟେ ପକାଅ।
ସେଟା ନ ଉଠିଲେ ୟା ଦେହରେ ଲାଗିଯିବ।
କୋଉଥିରେ?
ଏଇ ଘର ଭିତରେ ଗୋଟେ ପଶିଯାଇଛି।
କାଇଁ?
ଏଇ ଘର ଭିତରେ ଛୋଟିଆଟା। ସେମିତି ବାହାରକୁ ବାହାରିବ?
ବାହାରିବ ମାନେ। ଏ କ'ଣ ଗ୍ୟାଦରିଂ ଗୋଟେ ଜାଗାରେ।
ନା, ଏଇ ଚୁଇଁ ତ ଗୋଟେ ଜାଗାରେ ପଶିଯାଇଛି, କେମିତି ବାହାରିବ? ଦେଖିଲେ, ସବୁ ୟା ଦେହରେ ଲାଖିଗଲା। ଦାନା ଖାଇବାକୁ ଉପରକୁ।
ଓକେ, ରେଡ଼ି। ହଁ, କାମୟାବ, ରେଡ଼ି ହେଇଗଲା ଫାଇନାଲି। ଆଜି ଆମର ଟି ପୟ କମ୍ ଆକ୍ୱାରିୟମ୍ ଯେଉଁଟା କମ୍ପ୍ଲିଟ୍ ହେଇସାରିଛି। ମୋର ଆଗରୁ ବହୁତ ଇଚ୍ଛା ଥିଲା ଏ ଆକ୍ୱାରିୟମଟା କରିବା ପାଇଁ। ଦୋକାନରେ ଯାଇ ବୁଝିଥିଲି, ଆଠୁ ଟିକେ ଛୋଟ, ସେ କହିଲେ 40,000 ପଡ଼ିବ ବୋଲି। ତ ମୋର ତ ବହୁତ ଇଚ୍ଛା ଥିଲା ଏ ଆକ୍ୱାରିୟମଟା ପାଇଁ, ତ ମୁଁ ଚେଷ୍ଟା କଲି ମୁଁ ନିଜେ ବନେଇବି ବୋଲି। ଆଉ ଫାଇନାଲି ମୁଁ କମ୍ପ୍ଲିଟଲି ଆଜି ବନେଇ ସାରିଛି, ଆପଣମାନେ ଦେଖିଲେ। ତ ଏଇଟା ବନେଇବା ପାଇଁ ମୋର 10ରୁ 12 ହଜାର ଭିତରେ ଖର୍ଚ୍ଚ ହେଇଛି। 10ରୁ 12 ହଜାର ଭିତରେ, ଅଧିକା ନୁହେଁ, 10ରୁ 12 ହଜାର ଭିତରେ। ଆଉ ମୁଁ ଏଇଟା ବନେଇବି ବୋଲି ଗୁଗୁଙ୍କର ଜମା ଇଚ୍ଛା ନଥିଲା।
ଏଇଟା କହିବା ନିହାତି ଦରକାର ଥିଲା।
ହଁ, ତମର ଜମା ଇଚ୍ଛା ନଥିଲା। ଆଉ ଫାଷ୍ଟ ଫାଷ୍ଟ ଆପଣ ଦେଖିଥିବେ, ଯେତେବେଳେ ମୁଁ ତିଆରି କଲାବେଳେ ଗୁଗୁ ଜମା କୌଣସି ପାର୍ଟରେ ସେ ନଥିବେ, ମାନେ ସିଏ ତ ସବୁବେଳେ ରାଗିଥିଲେ। ରାଗିକିରି କୌଣସି କାମରେ ମୋତେ ଜମା ସହଯୋଗ କରିନାହାନ୍ତି। ଯେମିତି ଦେଖିଦେଲେ, ହଁ ଏମିତି, ଆଉ ଟିକେ ଏମିତି କଲନି, ଆଉ ଟିକେ ସେମିତି କଲନି, କହିଛ ନା ନାଇଁ? ସତ କଥା କୁହ।
ବୋଧେ ତମେ କାଚ ତା ଭିତରେ ଯେତେବେଳେ ସେଟିଂ କଲ, ସେତେବେଳେ ବୋଧେ ମୁଁ ହିଁ ହେଲ୍ପ କରିଥିଲି।
ତମେ କିଛି କହିନ।
ହେଲ୍ପ କରିଥିଲି ତ, ଝଗଡ଼ା କରିଥିଲି, କାରଣ ମୁଁ ଇଣ୍ଟରେଷ୍ଟ
ଝଗଡ଼ା କଲା ପରେ ଯାହା ହଉ ଭଲ ରେଜଲ୍ଟ ଗୋଟେ ଆସିଲା।
ତାପରେ ପୁଣି ଏଇଟା ବି ବୋଧେ ଲାଇଟ୍ କନେକ୍ସନ ମୋ ଆଇଡିଆ।
ହଁ, ଲାଇଟ୍ କନେକ୍ସନ୍ ତମେ କରିଛ କନେକ୍ସନ୍।
ଆଉ ଲାଇଟ୍ ତାରଟା ମୁଁ ଯେଉଁ କାଟି ଦେଇଛି।
ସେଇଟା ତମ ମୂର୍ଖାମି।
ଯାହା ହଉ, ଆକ୍ୱାରିୟମଟା କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ଟାଇମ୍ ବି ଲାଗିଲା, ମୋତେ ସମୟ ନଥିଲା କରିବା ପାଇଁ। ତେଣୁକରି ଯେଉଁ ମୋତେ ଦିନକୁ ଯେତିକି ସମୟ ବି ମିଳିଲା, ମୁଁ ତାରି ଭିତରେ ଏଇଟା ବନେଇଦେଲି।
ଏଇଟା କେବଳ ରାତିରେ ହିଁ କାମ ହେଇଛି।
ହଁ, ଏଇଟା କେବଳ ରାତିରେ ହିଁ କାମ ହେଇଛି।
ସେଟା ବି ମୁଁ ଶୋଇଲା ପରେ।
ତମକୁ ଭଲ ଲାଗିଲା ତ?
ହଁ, ଭଲ ଲାଗିଲା।
ଆଉ ଯେଉଁ କହୁଥିଲ ପଇସା ୱେଷ୍ଟ ହେଇଯିବ ବୋଲି।
ଏମିତି ବି ପଇସା ମୁଁ ବୋଧେ ବି ଇଏ କରିଛି, ସେମିତି ତ କହିପାରିବନି। ଆକ୍ଚୁଆଲି ମାଛ ବି ବହୁତ, ମାନେ ଆମେ ଯୋଉ ଟାଇପ୍ର ମାଛ ଖୋଜୁଥିଲୁ ସେଟା ବି ବହୁତ କମ୍ ଥିଲା, ମିଳିଲାନି।
ଆଉ ଇଏ ମାଛ ଏବେ କମ୍ ଛଡ଼ା ହେଇଛି, ଆହୁରି ବି ମାଛ ଛଡ଼ା ହବ।
ଅର୍ଡ଼ର ଦିଆହେଇଛି, ସେ ଆସିବ।
ହଁ, ଏ ଆକ୍ୱାରିୟମଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କାଇଣ୍ଡଲି କମେଣ୍ଟ କରିବେ ଆଉ ଭିଡ଼ିଓ ଟିକେ ଲାଇକ୍ ବି କରିବେ।
ଆଉ ଆକ୍ୱାରିୟମ ବି ଦେଖନ୍ତୁ, ମୋ ଗାଁ, ଆଉ ସେଇଟା ହେଉଛି ଆମର ଖୋର୍ଦ୍ଧା ବରୁଣେଇ ପାହାଡ଼ ତିଆରି ହେଇଛି।
ପାହାଡ଼ ଦେଖାଯାଉନି।
ପାହାଡ଼ ହେଇଛି।
ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସରି, ମୋର ନୁହଁ, ଗୁଗୁ ଆଉ ମୋର ଉଭୟଙ୍କର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ସେତେ ବଢ଼ିଆ ଲାଗିଲା, ମାନେ ଆପଣଙ୍କୁ ଦିଲ୍ କି ଛୁଇଁଲା, ତାହେଲେ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଗକୁ କ'ଣ କହିବ?
ଆଉ କିଛି କହିବିନି।
କିଛି କହିବନି?
ସେ ବହୁତ କଷ୍ଟରେ ବନେଇଛନ୍ତି, ସେଟା ସତ କଥା।
କଷ୍ଟରେ।
ବହୁତ ଝଗଡ଼ା ପରେ ବନିଆ ହେଇଛି।
ବହୁତ ଝଗଡ଼ା ନା? କେତେ ଝଗଡ଼ା କରିଛ?
ବହୁତ, ସବୁଦିନ।
ସବୁଦିନ ଝଗଡ଼ା କରିଛ, କେଉଁ ଦିନ ବି ଛାଡ଼ିନ? ହଁ।
ସେଥିରେ ପୁଣି ଆମ ଘରକୁ ଯିଏ ଆସିଛନ୍ତି କାମ କରିବାକୁ, ସେ ପାହାଡ଼କୁ ବି ଉପାଡ଼ି ଦେଇଥିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଛି, ଦୟାକରିକି ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଯେ କେମିତି ହେଇଛି। ତା ଦ୍ୱାରା ଆମେ ଆଗକୁ ବି ଆହୁରି ଇଣ୍ଟରେଷ୍ଟ ହେବ ଆମର ଆଉ କିଛି ଭିଡ଼ିଓ ବନେଇବାକୁ। ଆଉ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଭଲ ତ ଲାଗିଥିବ, ତାହେଲେ ଗୋଟେ ସେୟାର ଗୋଟେ କରନ୍ତୁ, ଆମକୁ ବି ଟିକେ ଖୁସି ଲାଗିବ। ମୋ ସ୍ୱାମୀ ଏତେ ଝଗଡ଼ା ଶୁଣିକି, ଏତେ ପରିଶ୍ରମ କରିକି ବି ଏତେ ଝଗଡ଼ା ଶୁଣିକି ଫାଇନାଲି ବନିଲା। ଏଥିରେ ମାଛ ଦେଖାଯାଉନାହାନ୍ତି, ଏତେ ଚୁଆଁ ଚୁଆଁ ହେଇଛନ୍ତି ଯେ ଦେଖା ବି ଯାଉନାହାନ୍ତି।
ଏଥି ସହିତ ଆମେ ରହୁଛୁ ଏଇ ଭିଡ଼ିଓରେ ଏତିକି। ନମସ୍କାର, ଜୟ ଜଗନ୍ନାଥ।
Bye bye.